ଏଣିକି ଗାଁ ଗହଳିର ଲୋକମାନେ ସେମାନଙ୍କର ସରକାରୀ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆଉ ପ୍ରଶାସନ ନିକଟକୁ ଯିବେ ନାହିଁ। ପ୍ରତି ସୋମବାର ଦିନ ପ୍ରଶାସନ ପ୍ରତି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତରେ ପହଞ୍ଚି ଗାଁ ଗହଳିର ଲୋକମାନଙ୍କ ସମସ୍ୟାର ସମାଧାନ କରିବ। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ଜିଲ୍ଲାର 9ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ବ୍ଲକ ସାନମାଣିତିଆ ପଞ୍ଚାୟତରେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ, ତହସିଲଦାର ହେମଲତା ବାହାଲିଆ, ଜିଲ୍ଲା ପରିଷଦ ସଭ୍ୟ ମଧୁଛନ୍ଦା ମହାନ୍ତି ପରିଚାଳନା କରିଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ସାନମାଣିତିଆ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ ପରିଚାଳନା କରିଥିଲେ। ଜିଲ୍ଲା ଓ ବ୍ଲକ ସ୍ତରର ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସରପଞ୍ଚ ବିଭୂତିଭୂଷଣ ମଲ୍ଲିକଙ୍କ ଜରିଆରେ ଗାଁ ଗାଁରେ ମାଇକ୍ ଯୋଗେ ଖବର ପହଞ୍ଚାଇବା ସହିତ ୱାର୍ଡ ସଭ୍ୟମାନଙ୍କ ଜରିଆରେ ବିଭିନ୍ନ ଗାଁରେ ଖବର ପହଞ୍ଚାଯାଇଥିଲା। ଶହ ଶହ ଲୋକେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କେତେକ ସମସ୍ୟାର ତତ୍କାଳ ସମାଧାନ କରାଯାଇଥିବା ବେଳେ କେତେକ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟକୁ ପଠାଯାଇଥିବା ଜଣାପଡ଼ିଛି।
ଆଜ୍ଞା, ଟିକେ ପରିଚୟ ଦେବେ।
Myself Bibhutibhushan Mallick, sarpanch of Sanmantia GP.
ହଁ ଆଜ୍ଞା, କହିବେ ସାନମନ୍ତିରେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ସାନମାନ୍ତିଆ ଗ୍ରାମ ପଞ୍ଚାୟତରେ ଆଜିର କାର୍ଯ୍ୟକ୍ରମ ହେଉଛି ପଲ୍ଲୀରେ ପ୍ରଶାସନ। ପଲ୍ଲୀର ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ଜନତାଙ୍କର ସମାଧାନ, ସମସ୍ୟାକୁ ସମାଧାନ ପଞ୍ଚାୟତରେ କରିବାର ଲକ୍ଷ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି ପଲ୍ଲୀର ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କ'ଣ ସୁବିଧା ଅଛି ଏଠି ଆପଣଙ୍କର ଜନସାଧାରଣ ପାଇଁ?
ଦେଖନ୍ତୁ, ଜନସାଧାରଣ ପାଇଁ ଏଠାରେ ଯେଉଁ ବ୍ୟବସ୍ଥା କରାଯାଇଛି, ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ଯେତେଟା ଡିପାର୍ଟମେଣ୍ଟ ଅଛି, ଆଜି ଏଠି 27 ଡିପାର୍ଟମେଣ୍ଟର ଅଫିସର ମୋ ପାଖରେ ଅଛନ୍ତି ବା ମୋ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ସାଧାରଣ ଜନତାମାନଙ୍କର ଯାହା ବି ସମସ୍ୟା ଅଛି, ତା ଲିଖିତ ଅଭିଯୋଗ ରଖାଯାଉଛି ଏବଂ ତାଙ୍କର ସମାଧାନ ଯଥା ସମ୍ଭବ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଆଜ୍ଞା, କହିବେ ସ୍ୱାସ୍ଥ୍ୟ ବିଭାଗରେ କ'ଣ ଅଛି ଏବେ?
ସ୍ୱାସ୍ଥ୍ୟ ବିଭାଗରେ ପ୍ରଥମତଃ ନର୍ମାଲ ସ୍ୱାସ୍ଥ୍ୟ ଚିକିତ୍ସା ଅଛି, ଫାଷ୍ଟ ଏଡ଼୍ ଅଛି, ଟୀକା ଦିଆଯାଉଛି, କୋଭିଡ଼ ଟୀକା ମଧ୍ୟ ଦିଆଯାଉଛି ଏବଂ ପିଲାମାନଙ୍କୁ ତାଙ୍କର ପୋଲିଓ ଟୀକା ବି ରଖାଯାଇଛି। ବିଭିନ୍ନ ପ୍ରକାର ସୁବିଧା ରଖାଯାଇଛି ସ୍ୱାସ୍ଥ୍ୟ ବିଭାଗ।
ଆପଣ କହିବେ ଖାଉଟି ଯୋଜନା, ଆପଣ ରାସନ କାର୍ଡ଼, ବିଭିନ୍ନ ଲୋକଙ୍କର ରାସନ କାର୍ଡ଼ ହେଇନି, କାହାଙ୍କ କାର୍ଡ଼ କଟିଯାଇଛି, ଏ ବିଷୟରେ କ'ଣ କହିଛି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସାନମାଣିତିଆ ପଞ୍ଚାୟତରେ 70% ଲୋକଙ୍କର ରାସନ କାର୍ଡ଼ ଅଛି। ଦୈବ 5% ଲୋକଙ୍କର ଆମର ରାସନ କାର୍ଡ଼ ଜରୁର ଅଛି। ସେ ଲୋକମାନେ ମଧ୍ୟ ଆମ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଲିଖିତ ଅଭିଯୋଗ ଆମେ ଗ୍ରହଣ କରିଛୁ। ଆମେ ଯଥାସମ୍ଭବ ତାହାକୁ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି କହିବା କଥା ପଲ୍ଲୀ ପ୍ରଶାସନ ଯେହେତୁ ଲୋକମାନେ ଦୂରକୁ ଯିବେନି, ପଞ୍ଚାୟତରେ ଯାହା ଅଭିଯୋଗ ଶୁଣାଣି କରାଯିବ। ଏ ବିଷୟରେ କ'ଣ କହିବେ ଆପଣ?
ନାଇଁ, ଗୋଟେ ବଡ଼, ମୁଁ ଆମେ ଟିକେ ପୂର୍ବରୁ କହି ରଖିଲେ ଯେ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ସାଧାରଣ ଲୋକ କିଛି ଜାଣିନାହାନ୍ତି, ଅଫିସର ତହସିଲଦାର କେଉଁଠି ବସୁଛନ୍ତି ଜାଣିନାହାନ୍ତି, ବିଡ଼ିଓ କେଉଁଠି ବସୁଛନ୍ତି ଜାଣିନାହାନ୍ତି। ଯାହା ମୋ ପଞ୍ଚାୟତରେ ମୋ ମାଧ୍ୟମରେ ଏଇଟା ହେଇଛି, ବିଡ଼ିଓ ମ୍ୟାଡ଼ାମ୍ ଆସିଛନ୍ତି, ତହସିଲ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ସେମାନେ ସହଜରେ ଜାଣିପାରିଲେ ଯେ ଇଏ ହେଉଛନ୍ତି BDO madam, block development officer. ମୁଁ ତାଙ୍କୁ ଚିହ୍ନେଇଲି, ସେମାନେ ଜାଣିପାରିଲେ ଯେ ନାଇଁ, ଅଫିସର ବିଡ଼ିଓ ବୋଲି କିଏ ଜଣେ ଅଛନ୍ତି। ସାଧାରଣ ଲୋକ ଜାଣିନାହାନ୍ତି, କିନ୍ତୁ ଏଠି ଆସିକି ଜାଣିପାରିଲେ, ତାଙ୍କର ଅଭିଯୋଗ ରଖିଲେ ଏବଂ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ତାଙ୍କର ସମାଧାନ କଲେ, ସମାଧାନ ହେଉଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।